Hi friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଜିନିଷ ନେଇକି ଆସିଛି ନା, ଆପଣ ମାର୍କେଟ ଯିବା ଭୁଲିଯିବେ, ଏତେ ବଢ଼ିଆ ଫେସିଆଲ। ଆଉ ପୂର୍ବ ଭିଡ଼ିଓରେ ବି ମୁଁ ବହୁତ ସାରା ଜିନିଷ ସେୟାର କରିଥିଲି, ଯାଇକି ଦେଖିପାରିବେ ଆ ଉପରେ। ଆଉ ଆଜି ଯେଉଁ ଫେସିଆଲ ନେଇକି ଆସିଛି ନା, ମାତ୍ର କ'ଣ କହିବି, 5 ଟଙ୍କା, 10 ଟଙ୍କା, ହାର୍ଡ଼ଲି 20 ଟଙ୍କା ଭିତରେ ଆପଣଙ୍କର କାମ ହେଇଯିବ। ଆଉ ମାର୍କେଟର ଯେଉଁ ଗ୍ଲୋ ମିଳିଥାଏ 1500, 2000 ସାରିବା ଫଳରେ, ଆପଣ ମାତ୍ର ଘରେ ବସିକି 5-10 ଟଙ୍କାରେ ପାଇପାରିବେ। ଆଉ ସେଇଟା ହେଉଛି ଆଜି ମୁଁ କରିକି ଦେଖିବି ଅରେଞ୍ଜ ଫେସିଆଲ। ଆଉ ମୁଁ ଏବେ ବହୁତ ହି ତରତରରେ ଅଛି ଆଉ ମୋତେ ବହୁତ ସାରା ପ୍ୟାକିଂ କରିବାର ଅଛି। ତେଣୁକରି ଗୋଟେ ଫଟାକ ସେ ଭାବିଲି ଗୋଟେ ଫେସିଆଲ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି, ଘରେ କେମିତି ଇଜି ଫେସିଆଲ କରିପାରିବେ ଆପଣଙ୍କର ଘରୋଇ ଜିନିଷରେ, ସେଇଟା ଆଜି କରିକି ଦେଖେଇବି। ତ ଆଜି କରିବା ଅରେଞ୍ଜ ଫେସିଆଲ। ଆଉ ଯେହେତୁ ଏବେ ୱିଣ୍ଟର ଚାଲିଛି, ତ ସମସ୍ତଙ୍କ ଘରକୁ ଅରେଞ୍ଜ ଆସୁଥିବ। ତ ସମସ୍ତେ ଅରେଞ୍ଜ ଖାଇବାକୁ ବି ବହୁତ ଭଲ ପାଆନ୍ତି, କାରଣ ତାର ବାସ୍ନା ବି ବହୁତ ରିଫ୍ରେସିଂ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ହେଇଥାଏ। ତ ଆଉ ଯେତେବେଳେ ଆମେ ଆପ୍ଲିକେସନ୍ କରିବା ନା, ଓ ମାଇ ଗଡ୍, ଯେଉଁ ଶାନ୍ତି ଆପଣଙ୍କୁ ଲାଗିବ ନା, ଆପଣ ଥରେ କରିକି ଦେଖନ୍ତୁ ଏଇ ଫେସିଆଲ। ଆଉ ଯେହେତୁ ମୋତେ ଏବେ ବାହାରକୁ ଯିବାର ଅଛି, ଟ୍ରାଭେଲ୍ କରିବାର ଅଛି, ମୋତେ ଗୋଟେ ଫେସିଆଲ ବି ଦରକାର ପଡ଼ୁଥିଲା। ତେଣୁକରି ଭାବିଲି ଘରେ ହିଁ ବହୁତ କମ୍ ପଇସାରେ ଗୋଟେ ଭଲ ଫେସିଆଲ କାହିଁକି ନ କରିବା, ବାହାରକୁ ଯାଇକି ଏତେ ପଇସା କ'ଣ ପାଇଁ ସାରିବା? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଫେସିଆଲ ରୁଟିନ୍। ତାହେଲେ କେମିତି ଏଇଟା କ'ଣ ବନା ହୁଏ, ସବୁ ତ ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ପୁରା ଭିଡ଼ିଓକୁ ଦେଖିବେ ଆଉ ମୁଁ ଯେମିତି କରୁଛି ସେମିତି କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଫେସ୍ ୱାଶ୍ କରିନେବି ଭଲ ଭାବରେ। ଆଉ ଫେସ୍ ୱାଶ୍ ମାନେ ଆପଣ ଯେକୌଣସି ନର୍ମାଲ ମାଇଲ୍ଡ ଫେସ୍ ୱାଶ୍ କରିପାରିବେ। ତାପରେ ଆମେ କରିବା କ୍ଲିନଜିଂ। ଆଉ ନହେଲେ ଆପଣ ଡାଇରେକ୍ଟ କ୍ଲିନଜିଂରୁ ହିଁ ଷ୍ଟାର୍ଟ କରିପାରିବେ। ଯେହେତୁ ମୁଁ ଏବେ ଟିକେ ଜଷ୍ଟ ବାହାରକୁ ଯାଇଥିଲି ଅଧଘଣ୍ଟା ପୂର୍ବରୁ, ମୋତେ ଲାଗୁଛି ଯେ ମୋତେ ଫେସ୍ ୱାଶ୍ କରିବା ନିହାତି ଦରକାର। ତ ମୁଁ ଆଗେ ଫେସ୍ ୱାଶ୍ କରିନେଉଛି, ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଦେଖନ୍ତୁ, ମୁହଁକୁ ଏଠି ମୁଁ ସଫା କରିନେଇଛି ବହୁତ ଭଲ ଭାବରେ। ଆଉ ଏବେ ତ ମୋର ଗୋଟେ ଦୁଇଟା ପିମ୍ପଲ୍ ଆସିଛି, ମୁଁ କହୁଥିଲି ବହୁତ ସାରା ମିଠା ଖାଇବା ଯୋଗୁଁ। ତ ଏଇ ଫେସିଆଲ ଦ୍ୱାରା ବି ବହୁତ ହି ରିଲାକ୍ସ ଲାଗିବ, ପିମ୍ପଲ୍ ବି ପଳେଇବ। I Hope show. ବହୁତ କମିଗଲାଣି, ଆଉ ଟିକେ ଟିକେ ଅଛି ତ ପଳେଇବ। ତ ଦେଖନ୍ତୁ, ମୁହଁ ଏବେ ପୁରା କ୍ଲିନ୍ ଲାଗୁଛି। ତ ଏବେ ଆମେ କରିବା କ୍ଲିନଜିଂ। ତ ପ୍ରଥମରେ କ୍ଲିନଜିଂ ପାଇଁ ମୁଁ ଏଇ ଡିପ୍ଟି ତିଆରି କରିଛି। ଆଉ ଏଇଟା କେମିତି ତିଆରି କରିଛି ପ୍ରଥମେ ଦେଖିନେବା, ଆଉ ତାପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ କରିକି ବି ଦେଖାଉଛି।
ତ ପ୍ରଥମରେ ଆମେ ଟିକେ କମଳା ରସ ନେବା ଆଉ କମଳା ରସରେ ଟିକେ ନାକୁ ଆମେ ରୋଜ୍ ୱାଟର ମିଶାଇବା। ଆଉ କିଛି ଆମକୁ କ୍ଲିନଜିଂ ପାଇଁ ଦରକାର ନାହିଁ। ଆଉ ଆପଣଙ୍କୁ 1ରୁ 2 କୋଲା କମଳା ହେଇଗଲେ ଆପଣଙ୍କର ହେଇଯିବ। ତ ଏଠି ଦେଖନ୍ତୁ, ମୁଁ କମଳା ରସକୁ ବାହାର କରିଦେଇଛି ଆଉ ତାପରେ ଏଠି ଖାଲି ରୋଜ୍ ୱାଟର ମିଶାଇବି, ଆଉ କିଛି ବି କ୍ଲିନଜିଂ ପାଇଁ ଦରକାର ନାହିଁ। ତ ଆପଣ ଟିକେ ନାକୁ ରୋଜ୍ ୱାଟର ମିଶାଇ ଦିଅନ୍ତୁ ଆଉ ଭଲ ଭାବରେ ଗୋଟେ କ୍ଲିନଜିଂ ତିଆରି କରିନିଅନ୍ତୁ।
ତ ଦେଖିଲେ ତ, ବନେଇବା ବହୁତ ସହଜ, କିଛି ନାହିଁ, ବାସ୍ ରୋଜ୍ ୱାଟର, ଅରେଞ୍ଜ ଜୁସ୍କୁ ନେଇଯାଆନ୍ତୁ ଆଉ ଭଲ ଭାବରେ ଆପଣଙ୍କ ମୁହଁକୁ ସଫା କରନ୍ତୁ। ଆଉ ରୋଜ୍ ୱାଟରରେ ମାନେ ଆମ ମୁହଁ ବହୁତ ବଢ଼ିଆ ସେ ସଫା ହେଇଯାଇଥାଏ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓରେ ବି ମୁଁ କହିଥିଲି, ଆପଣ ଖାଲି ଯଦି ରୋଜ୍ ୱାଟରରେ ମୁହଁ ଧୋଇବା ଷ୍ଟାର୍ଟ କରିଦେଉଛନ୍ତି, ତ ଆପଣଙ୍କର ବହୁତ ବଢ଼ିଆ ହେଇଯାଇଥାଏ ସ୍କିନ୍। ଆଉ ଆଜି ଯେଉଁ ଗ୍ଲୋ ଆସିବ ଏଥିରେ ନା, ଆପଣ ଦେଖିକି ରହିଯିବେ। ଆଉ ଅରେଞ୍ଜ ଫେସିଆଲରେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ଆଜି ମୁଁ ଥ୍ରୀ ଷ୍ଟେପ୍ରେ ଆପଣଙ୍କୁ କରିକି ଦେଖେଇବି, ମୁଁ କହିବି, କିନ୍ତୁ ଆପଣ ଫୋର୍ ଷ୍ଟେପ୍ରେ କରନ୍ତୁ। ଆଉ ଏକ୍ସଟ୍ରା ଷ୍ଟେପ୍ଟା କ'ଣ, ସେଟା ମୁଁ କଲାବେଳେ କହିବି। ତ ଏଇଠି ମୁଁ ଭଲ ଭାବରେ ପୋଛି ଦେଇଛି ମୁହଁକୁ। ଆଉ ମୁହଁକୁ ଧୋଇବେନି, ଏମିତି ହିଁ ଥିବ। ତାପରେ ଆମେ ୟୁଜ୍ କରିବା ସ୍କ୍ରବ୍। ଆଉ ସ୍କ୍ରବ୍ଟା କେମିତି ରେଡ଼ି ହୁଏ ପ୍ରଥମେ ଦେଖେଇ ନେଉଛି।
ତ ଏଇଠି ଦେଖନ୍ତୁ, ମୁଁ 2 ସ୍ପୁନ୍ ଅରେଞ୍ଜ ଜୁସ୍ ନେଇଛି ଆଉ ସେଥିରେ ଗୋଟେ ସ୍ପୁନ୍ ଫିଲ୍ଟର କଫି ଦେବି ଆଉ ଭଲ ଭାବରେ ମିଶେଇକି ଗୋଟେ ବଢ଼ିଆ ସ୍କ୍ରବ୍ ଏଠି ରେଡ଼ି କରିବା। ନହେଲେ ତ କାଲି ଯେଉଁ ଭିଡ଼ିଓରେ ମୁଁ ସେୟାର କରିଥିଲି, ଆପଣ ସେଇ ସ୍କ୍ରବ୍ ବି ବନେଇ ପାରିବେ।
ତାପରେ ସ୍କ୍ରବ୍ ଲଗେଇବା। ଆଉ ସ୍କ୍ରବ୍ ତ ବହୁତ ସହଜରେ ରେଡ଼ି ହେଇଯାଏ। ଆପଣଙ୍କ ପାଇଁ ଯଦି ଫିଲ୍ଟର କଫି ନାହିଁ, ତାହେଲେ ଆପଣ ଯେଉଁ ଅରୁଆ ଚାଉଳ ଗୁଣ୍ଡ ସେଇଟା ଦେଇପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଯେହେତୁ ପିମ୍ପଲ୍ ମୋର ହେଇଛି, ସେ ଜାଗାକୁ ମୁଁ ଟିକେ ଆଭଏଡ଼ କରିବି, ଅନ୍ୟ ଜାଗାରେ ମୁଁ କରିବି। ଆଉ ଦେଖନ୍ତୁ, ଫିଲ୍ଟର କଫି ମାନେ ଯେମିତି ଜିନିଷରେ ବି ମିଶାନ୍ତୁ, ସେଇଟା ମେଲ୍ଟ ହୁଏନି। ଦେଖନ୍ତୁ, ପୁରା ଦାନାଦାର ହେଇକି ଅଛି। ତ ଆମକୁ ମାନେ ସ୍କ୍ରବ୍ କରିବାକୁ ଇଜି ହେଇଥାଏ। କିନ୍ତୁ ଆପଣ ଯଦି ନର୍ମାଲ ଇନଷ୍ଟାଣ୍ଟ କଫି ନେବେ, ସେଇଟା ମେଲ୍ଟ ହେଇଯିବ, ତ ଭଲ ଭାବରେ ଆପଣଙ୍କର ସ୍କ୍ରବ୍ ହେବନି। ଆଉ ଜଣ ଜଣକୁ ମାନେ ସୁଟ୍ କରିନଥାଏ ଅରେଞ୍ଜ, କାରଣ ଅରେଞ୍ଜ ବହୁତ ହି ମାନେ ଭିଟାମିନ୍ ସିରେ ଭରପୁର ହେଇଥାଏ। ତ ସମସ୍ତଙ୍କୁ ଏତେ ଭଲସେ ସୁଟ୍ କରେନି ବି। ବେଳେବେଳେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ଟିକେ ଇରିଟେସନ୍ ହେଇପାରେ। ତ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ମୁଁ କହିବି, ତ ସେମାନେ କିଛି ନା କିଛି ମିଶେଇକି ଲଗାନ୍ତୁ ଅରେଞ୍ଜରେ, ତ କିଛି ହେବନି। ନହେଲେ ଆପଣ ଅରେଞ୍ଜ ପିଲ୍ ପାଉଡ଼ରରେ ଏସବୁ ଜିନିଷ କରିପାରିବେ। ରୋଜ୍ ୱାଟରରେ ମୁହଁ ସଫା କରିନିଅନ୍ତୁ, ଅରେଞ୍ଜ ପିଲ୍ ପାଉଡ଼ର ଆଉ କଫିରେ ଆପଣ ସ୍କ୍ରବ୍ କରିନେବେ। ତାପରେ ଅରେଞ୍ଜ ପିଲ୍ ପାଉଡ଼ରରେ ଆପଣ ଫେସ୍ ପ୍ୟାକ୍ ବନେଇ ପାରିବେ। ଡାଇରେକ୍ଟ ଅରେଞ୍ଜ ଜୁସ୍ ନ ନେବାକୁ ମୁଁ କହିବି ଯେଉଁମାନଙ୍କୁ ଇରିଟେଟ୍ ହେଉଛି। ଆଉ ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ମୋତେ କିଛି ବି ଲାଗେନି ଆଉ ଇରିଟେଟ୍ ହୁଏନି। ହାଲକା ହାତରେ ଆପଣ ସ୍କ୍ରବ୍ କରିନିଅନ୍ତୁ। ଆଉ କଫି ସ୍କ୍ରବ୍ ଟୁ ଦୁନିଆରେ ଭଲ ସ୍କ୍ରବ୍ କିଛି ନାହିଁ ମୋ ମତରେ। ବହୁତ ବଢ଼ିଆ ହେଇଥାଏ ଆଉ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ। ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ବାହାର କରିଦେଇଥାଏ ଆପଣଙ୍କ ମୁହଁରୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥାଏ ଆପଣଙ୍କ ମୁହଁକୁ। ତ ଦେଖନ୍ତୁ, ଭଲ ଭାବରେ ସ୍କ୍ରବ୍ କରିନେଇଛି ମୁଁ। ଏବେ ମୁହଁଟାକୁ ଧୋଇ ଦେଉଛି ପ୍ରଥମେ।
ତ ଦେଖନ୍ତୁ, ମୁହଁକୁ ଧୋଇ ସାରିଛି ମୁଁ, ଆଉ କେତେ ବଢ଼ିଆ ଗ୍ଲୋ ଆସିଗଲାଣି। ମୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ପୁରା ସଫା ଲାଗୁଛି। ଆଉ ମୁଁ କହିବି, ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଗୋଟେ ଭଲ ମାଇକ୍ରୋଫାଇବର ଟାୱେଲ୍ ବୁଡ଼େଇକି ପାଣିରେ ଆପଣ ୱାଇପ୍ କରନ୍ତୁ ଆଉ ତାପରେ ଆପଣ ଷ୍ଟିମ୍ ଦିଅନ୍ତୁ। ମାନେ ସ୍କ୍ରବ୍ କରିସାରିଲା ପରେ ଷ୍ଟିମ୍ ଦେଇ ଦିଅନ୍ତୁ। ଭଲ ଭାବରେ ଷ୍ଟିମ୍ ଦେଇ ଦେଇକି ତାପରେ ଆପଣ ଭଲ ଭାବରେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ କାଢ଼ିପାରିବେ। ଯେଉଁ ଟୁଲ୍ ଆସେ ତାର, ସେଥିରେ ଆପଣ କାଢ଼ିପାରିବେ। ଆଉ ଯେହେତୁ ମୋ ପାଖରେ ସମୟ କମ୍ ଅଛି, ତ ମୁଁ ମୋର ବି ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ର ସମସ୍ୟା ନାହିଁ, ତେଣୁକରି ମୁଁ ଏଠି ଷ୍ଟିମ୍ ଏତେ ନେଉନି। ଆପଣ ଚାହିଁଲେ ନେଇପାରିବେ। ଆଉ ଗୋଟେ କଥା କହିବି, ଯଦି ଆପଣଙ୍କ ପାଖରେ ଟିକେ ସମୟ ଅଛି, ଆପଣ ୱାଇପ୍ କରନ୍ତୁ। ଧୋଇବା ବଦଳରେ ମୁହଁକୁ ୱାଇପ୍ କରିନିଅନ୍ତୁ। ଆଉ କିନ୍ତୁ ଏଇଟା ଆମେ ଯେହେତୁ ଘରୋଇ ଫେସିଆଲ କରୁଛେ, ତ ଧୋଇଦେଲେ ବି କିଛି ମାନେ ଲାଗେନି, ବହୁତ ବଢ଼ିଆ ଗ୍ଲୋ ଆସିଥାଏ। କାରଣ ଆଗରୁ ବି ମୁଁ ବହୁତ ଥର ଏଇ ଫେସିଆଲ ଟ୍ରାଏ କରିଛି, ତ ମୁଁ ସେଥିପାଇଁ ମାନେ କନଫିଡେନ୍ସ ସହିତ କହିପାରିବି ଯେ ବହୁତ ବଢ଼ିଆ ଫେସିଆଲ। ଆଉ ଏଠି ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଲଗାଉଛି, ତ କେମିତି ଲଗା ହୁଏ ପ୍ରଥମେ ଆପଣ ଦେଖି ନିଅନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ଅରେଞ୍ଜ ଜୁସ୍ ନେଇଛି ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ। ଆଉ ଏଠି ଆମେ ଦେବା ଟିକେ ନାକୁ କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ନଥିଲେ ନର୍ମାଲ ହଳଦୀ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ତାପରେ ମୁଁ ଏଠି ଦେବି ଓଟ୍ସ ପାଉଡର। ଆପଣ ଚାହିଁଲେ ଏଠି ବେସନର ୟୁଜ୍ କରିପାରିବେ, ନହେଲେ ସ୍ୟାଣ୍ଡେଲ ପାଉଡରର ୟୁଜ୍ କରିପାରିବେ। ବହୁତ ବଢ଼ିଆ ହେଇଥାଏ ଦୁଇଟି ଯାକ। ଯେଉଁମାନଙ୍କ ସ୍କିନ୍କୁ ମାନେ ଓଟ୍ସ ସୁଟ୍ ନ କରୁଛି, ସେମାନେ ବେସନ ଦିଅନ୍ତୁ କିମ୍ବା ସ୍ୟାଣ୍ଡେଲ ପାଉଡର ଦେଇପାରିବେ। ଯେଉଁଟା ଯାହା ସ୍କିନ୍କୁ ସୁଟ୍ କରୁଛି, ସେ ଅନୁସାରେ ନିଅନ୍ତୁ ଆଉ ଏଠି ପ୍ୟାକ୍ଟି ବନାନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ଓଟ୍ସ ସମସ୍ତଙ୍କ ସ୍କିନ୍କୁ ପ୍ରାୟ ସୁଟ୍ କରିଯାଏ, ବହୁତ କ୍ଲିୟର ଗ୍ଲୋଇଂ ସ୍କିନ୍ ଦେଇଥାଏ ଆଉ ଜମା ବି ସ୍କିନ୍କୁ ଡ୍ରାଏ ବନେଇ ନଥାଏ। ତ ଏଇଠି ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ଟି ରେଡି ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଆପ୍ଲିକେସନ କରିକି ଦେଖେଇ ଦଉଛି।
ତ ଦେଖିଲେ ତ, ଆକୁ ବି ବନେଇବା ବହୁତ ସହଜ। ସମସ୍ତଙ୍କ ଘରେ ଓଟ୍ସ ଥାଏ ଆଉ ଇଜିଲି ବାସ୍ ଓଟ୍ସ ପକାନ୍ତୁ ଆଉ ଅରେଞ୍ଜ ଜୁସ୍ରେ ମିଶେଇକି ଲଗାନ୍ତୁ। କସ୍ତୁରୀ ହଳଦୀ ନଥିଲେ ନର୍ମାଲ ହଳଦୀ ପକେଇଦେବେ, କିଛି କଥା ନାହିଁ। ବହୁତ ବଢ଼ିଆ ହେଇଥାଏ ଏଇ ଫେସ୍ ପ୍ୟାକ୍ ଆଉ ଜମା ବି ଆପଣଙ୍କର ସ୍କିନ୍କୁ ଡ୍ରାଏ କରିବନି, ଇରିଟେଟିଂ କରିବନି। ବହୁତ ବଢ଼ିଆ ସେ ଆପଣଙ୍କର ସ୍କିନ୍ରେ ବି ଲାଗି ବି ଯିବ। ଆକୁ ଆପଣ ଅଧଘଣ୍ଟା ଛାଡ଼ି ଦିଅନ୍ତୁ କିମ୍ବା 20 ମିନିଟ୍ ସମୟ ନଥିଲେ ଛାଡ଼ନ୍ତୁ। ମୁଁ ତ 20 ମିନିଟ୍ ହିଁ ରଖିବି, କାରଣ ମୋ ପାଖରେ ବିଲକୁଲ ସମୟ ନାହିଁ। ଆଉ ଯେତେବେଳେ ଆପଣ ଏଇ ପ୍ୟାକ୍କୁ ଛଡ଼େଇବେ, ତ ମୁହଁଟାକୁ ଧୋଇବେନି, ୱାଇପ୍ କରିବେ। ତ ଆପଣ ଯେତେବେଳେ ସ୍କ୍ରବ୍ କରିବେ, ମୁହଁଟାକୁ ଧୋଇ ପାରିବେ, କିନ୍ତୁ ଯେତେବେଳେ ଆପଣ ପ୍ୟାକ୍ ଛଡ଼େଇବେ, ବାସ୍ ଆପଣଙ୍କର ମୁହଁକୁ ଟିକେ ହାଲକା ଓଦା କରିଦିଅନ୍ତୁ। ତାପରେ ଯେକୌଣସି ଟାୱେଲରେ ଆପଣ ପୋଛି ନିଅନ୍ତୁ। ଦେଖିବେ ଯେଉଁ ଗ୍ଲୋ ଆସିବ, ଆପଣ ଦେଖିକି ରହିଯିବେ। ବହୁତ ବଢ଼ିଆ ହେଇଥାଏ ଆଉ ମାର୍କେଟକୁ ଟକ୍କର ଦେଲା ଭଳିଆ ଏଇ ଫେସିଆଲ। ଆଉ ଗୋଟେ ଷ୍ଟେପ୍ ଯେଉଁ କହିଥିଲି, ଆପଣ କରିବେ କ'ଣ, ଯେତେବେଳେ ଆପଣ ସ୍କ୍ରବ୍ କରି ନେଉଛନ୍ତି, ଷ୍ଟିମ୍ ଦେଇ ଦେଉଛନ୍ତି ଆପଣଙ୍କ ମୁହଁକୁ, ମୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥାଏ। ଭଲ ଭାବରେ ୱାଇପ୍ କରି ନେଇକି ତାପରେ ଆପଣ ଅରେଞ୍ଜ ଜୁସ୍ ଟିକେ, ମହୁ ଟିକେ ଆଉ ଆଲୋଭେରା ଜେଲ୍। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଗ୍ଲିସରିନ୍ ବି ସେଥିରେ ମିଶାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇ ଦେଇକି ଆପଣ ଭଲ ଭାବରେ ଆପଣଙ୍କ ସ୍କିନ୍କୁ 10ରୁ 15 ମିନିଟ୍ ମସାଜ ଦିଅନ୍ତୁ। ତାପରେ ଏଇ ପ୍ୟାକ୍କୁ ଲଗାଇବେ। ଯେହେତୁ ମୋ ପାଖରେ ଆଜି ସମୟ ନାହିଁ, ମୁଁ ସେ ଷ୍ଟେପ୍ଟାକୁ ସ୍କିପ୍ କରିଦେଉଛି। ତ ଆପଣଙ୍କୁ କହିଦେଲି, ଆପଣ ନିହାତି ଭାବେ ଏଇଟା କରିବେ, ଜମା ବି ଭୁଲିବେନି। ଆମର ସବୁବେଳେ ଫେସିଆଲ ଚାରିଟା ଷ୍ଟେପ୍ ହେବା ଦ୍ୱାରା ଆମର ସ୍କିନ୍ ବହୁତ ହି ଗ୍ଲୋ କରିଥାଏ, ବହୁତ ବଢ଼ିଆ ଦେଖାଯାଇଥାଏ। ଆପଣ ପ୍ରଥମେ କ୍ଲିନଜିଂ କରିବେ, ତାପରେ ସ୍କ୍ରବ୍ କରିବେ, ଷ୍ଟିମ୍ ନେବେ, ଥାର୍ଡ଼ ଷ୍ଟେପ୍ରେ ମସାଜ କରିବେ, ଫୋର୍ଥ ଷ୍ଟେପ୍ରେ ପ୍ୟାକ୍ ଲଗାଇବେ। ଆଉ ଆଜି ମୁଁ ତିନିଟା ଷ୍ଟେପ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଖେଇଛି, କିନ୍ତୁ ଆପଣ ଚାରିଟା ଷ୍ଟେପ୍ ନିହାତି ଭାବେ କରିବେ। କିନ୍ତୁ ଏଇ ତିନିଟା ଷ୍ଟେପ୍ରେ ବି ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଯଦି ଯେଉଁମାନଙ୍କ ପାଇଁ ସମୟ ନାହିଁ, ଏମିତି ତିନିଟା ଷ୍ଟେପ୍ ମୋ ଭଳିଆ କରିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆକୁ ମୁଁ 20 ମିନିଟ୍ ଛାଡ଼ିଦେବି ଆଉ ତାପରେ ଧୋଇକି ଆପଣଙ୍କୁ ରେଜଲ୍ଟ ସେୟାର କରିବି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର 20 ମିନିଟ୍ ହେଇଯାଇଛି ଆଉ ଟିକେ ଟିକେ ଓଦା ଅଛି। ତ ଏଇ ସମୟରେ ୱାଇପ୍ କରିନେବେ ଆଉ ଏଇ ସମୟରେ ୱାଇପ୍ କଲେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ ଆମର। ଆଉ ଆପଣ ଯେକୌଣସି ସଫ୍ଟ ଟାୱେଲ୍ ନେଇପାରିବେ, କପଡ଼ା ବି ନେଇପାରିବେ। ତ ମୁଁ ୱାଇପ୍ କରିକି ଦେଖାଉଛି। ତ ୱାଇପ୍ କଲାବେଳେ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ ଆସିଛି ମୁହଁରେ। ତ ଦେଖନ୍ତୁ, ମୁହଁକୁ ମୁଁ ୱାଇପ୍ କରିନେଇଛି, କେତେ କ୍ଲିନ୍ ଲାଗୁଛି ଆଉ ଗୋଟେ ଗ୍ଲୋ ମୁହଁରେ ଆପଣ ଦେଖିପାରୁଥିବେ ମୋର। ଆଉ ୟାପରେ ଆପଣ ଯେଉଁ କାଲି ମୁଁ ଦେଖେଇଥିଲି ଭିଡ଼ିଓରେ, ଟୋନର ଲଗେଇ ପାରିବେ, ସିରମ୍ ଲଗେଇ ପାରିବେ। ମୁଁ କହିବି ଏଇଟା ସନ୍ଧ୍ୟା ସମୟରେ କରନ୍ତୁ, ତ ଆପଣଙ୍କୁ ଇଜି ରହିବ। ତ ଟୋନର, ସିରମ୍ ଆପଣ ଦୁଇଟାକ ତାପରେ ଆପ୍ଲିକେସନ୍ କରିପାରିବେ। ଯଦି ଆପଣ ସକାଳୁ କରୁଛନ୍ତି, ମାନେ ଖରାବେଳେ କରିବେନି, ସକାଳୁ ଯଦି କରୁଛନ୍ତି, ଆପଣ ମାନେ ଯେକୌଣସି ସନସ୍କ୍ରିନ୍ ଲଗେଇବେ, ତ ବହୁତ ବଢ଼ିଆ ହେଇଥାଏ। ଆଉ ଆପଣ ଦେଖିପାରୁଥିବେ କେତେ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଆପଣଙ୍କ ମୁହଁରେ ମିଳିଯିବ। ମୁଁ ତ କହିବି ଏଇ ଫେସିଆଲ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ସାଙ୍ଗେ ସାଙ୍ଗେ ଏଇ ଫେସିଆଲକୁ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଆସିକି ଲେଖନ୍ତୁ। ମୁଁ ତ ଗ୍ୟାରେଣ୍ଟି ସହିତ କହିପାରିବି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ରେଜଲ୍ଟ ମିଳିବ, ବହୁତ ବଢ଼ିଆ ହେଇଥାଏ। ତ ମୁଁ ଯେଉଁ ଟୋନର ବନେଇଥିଲି, ମୁଁ ଏବେ ଆକୁ ଆର ଆପ୍ଲିକେସନ୍ କରିନେଉଛି। ଆଉ ଯେହେତୁ ମୁଁ ଏବେ ସକାଳ ଟାଇମ୍ରେ କରୁଛି, ତ ମୁଁ ଖାଲି ଟୋନର ୟୁଜ୍ କରିବି, ତାପରେ ମୁଁ ସନସ୍କ୍ରିନ୍ ୟୁଜ୍ କରିନେବି। ଆପଣ ଯଦି ରାତିରେ କରୁଛନ୍ତି, ତାହେଲେ ସିରମ୍ଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେଇଥାଏ।
ଯେଉଁ ଗ୍ଲୋ ଆପଣଙ୍କୁ ଦେବ ନା ଏଇ ୱିଣ୍ଟରରେ, ଆପଣ ଥରେ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। କହିଲେ କିଛି ହେବନି କି ଆପଣ ଶୁଣିଲେ ବି କିଛି ହେବନି, କରିକି ଦେଖନ୍ତୁ। ଆଉ ଆପଣ ଯୁଆଡ଼େ ପାର୍ଟି ଫଙ୍କସନ୍କୁ ବି ଯାଉଛନ୍ତି, ଆପଣ ଏଇ ଫେସିଆଲ୍ କରିପାରିବେ। 2 ଦିନ ଆଗରୁ କରିନିଅନ୍ତୁ ତ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ଗ୍ଲୋ ଆସିଯିବ। ଗୋଟେ ଦିନ ଆଗରୁ ବି କରିପାରିବେ। ଆଉ ଯଦି ବାହାଘର ସିଜିନ୍ ଆସିଗଲାଣି, ଯେହେତୁ ଆଗକୁ ବାହାଘର ସବୁ ହେବ ଝିଅ ପୁଅମାନଙ୍କର, ତ ମୁଁ କହିବି ୱିକଲି ଆପଣ ଏଇଟା ଗୋଟେ ଥର କରନ୍ତୁ, କିଛି ବି ଅସୁବିଧା ହେବନି ଆପଣଙ୍କର। ୱିକଲି କିମ୍ବା 10-12 ଦିନରେ ଗୋଟେ ଥର କରିବା ଷ୍ଟାର୍ଟ କରିଦିଅନ୍ତୁ, ମୁହଁ ପୁରା ଜଳିବ ଆପଣଙ୍କର ବାହାଘର ଦିନକୁ। ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି, ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।